ଦୁର୍ନୀତିର ଏନ୍ତୁଡ଼ିଶାଳ ସାଜିଛି ମୃତ୍ତିକା ସଂରକ୍ଷଣ ବିଭାଗ। ଲାଗିଛି 67,000 ନଡ଼ିଆ ଗଛ, ବଞ୍ଚିଛି ହଜାରେ। ମନରେଗା କାମକୁ କରୁଛି ବାଟବଣା। ଗ୍ରାମାଞ୍ଚଳରେ ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। କିନ୍ତୁ ଏହି ଯୋଜନା ଏବେ ଗ୍ରାମାଞ୍ଚଳରେ ବାଟବଣା ହୋଇଛି। କେବଳ ଅର୍ଥ ଶ୍ରାଦ୍ଧ କରାଯାଉଛି। ମିଛ ମଷ୍ଟର ରୋଲ, ମିଥ୍ୟା କର୍ମଦିବସ ସୃଷ୍ଟି କରାଯାଉଛି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗରେ। ଦୁର୍ନୀତିର ଏନ୍ତୁଡ଼ିଶାଳ ସାଜିଥିବା ମୃତ୍ତିକା ସଂରକ୍ଷଣ ବିଭାଗ ଅଧୀନରେ ଚାଲିଥିବା କାମରେ ଆଖିବୁଜା ଦୁର୍ନୀତି ଚାଲିଛି। ଜିଲ୍ଲାରେ ନଡ଼ିଆ ଚାରାରୋପଣର ଭୟଙ୍କର ଦୁର୍ନୀତି ସାମ୍ନାକୁ ଆସିଛି। ବାଡ଼ ବୁଲିଛି, ନଡ଼ିଆ ଗଛ ଲାଗିଛି ବୋଲି ଦର୍ଶାଯାଇଛି, ଅଥଚ ବାଡ଼ ଭିତରେ ନାହିଁ ଗଛ। ମାତ୍ର ସେହି ଗଛରେ ପାଣି ମଡ଼ାଯାଉଛି। ଏ ଦୁର୍ନୀତିକୁ ନେଇ ଅଭିଯୋଗ କରୁଥିବା ସାମାଜିକ କର୍ମୀଙ୍କୁ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ପାଲଟା ନାଲି ଆଖି ଦେଖାଉଛନ୍ତି। ଫନି ବାତ୍ୟା ପରେ ପୁରୀ ଜିଲ୍ଲାରେ ଲାଗିଥିବା ନଡ଼ିଆ ଚାରା ରୋପଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏଭଳି ଅଭିଯୋଗ ଆସିଛି। ପୁରୀ ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ପ୍ରାୟ 500 କିଲୋମିଟର ନଡ଼ିଆ ଚାରା ରୋପଣ କରାଯାଇଥିବା କୁହାଯାଇଛି। 1 କିଲୋମିଟରରେ 134 ନଡ଼ିଆ ଚାରା ଲାଗିପାରୁଥିବାରୁ ଏହି ହାରରେ ଜିଲ୍ଲାରେ 67,000 ନଡ଼ିଆ ଚାରା ଲାଗିଛି। ଏ ବାବଦରେ ଜିଲ୍ଲାରେ ମନରେଗାରୁ ଟଙ୍କା ଖର୍ଚ୍ଚ କରାଯାଉଛି, ଅଥଚ ଜିଲ୍ଲାରେ ମାତ୍ର ହଜାରେ ଗଛ ବି ବଞ୍ଚିଥିବା ଆକଳନ କରାଯାଉଛି। କେବଳ ଟଙ୍କା ଆତ୍ମସାତ କରିବା ପାଇଁ ଗଛର ରକ୍ଷଣାବେକ୍ଷଣ, ପାଣି ମଡ଼ା ବାବଦରେ ଅର୍ଥ ବିଲ୍ ହେଉଛି। ମୃତ୍ତିକା ସଂରକ୍ଷଣ ବିଭାଗର କର୍ମଚାରୀ, ଅଧିକାରୀ ଏହି ଦୁର୍ନୀତିର ମୁଖ୍ୟ ସୂତ୍ରଧାର ସାଜିଛନ୍ତି। ପୁରୀ ଜିଲ୍ଲାର ଢେଲାଙ୍ଗ, ଅସ୍ତରଙ୍ଗ, କୃଷ୍ଣପ୍ରସାଦ ବ୍ଲକରେ ସର୍ବାଧିକ ଦୁର୍ନୀତି ହୋଇଥିବା ନେଇ ଘଟଣା ସାମ୍ନାକୁ ଆସିଛି। ଢେଲାଙ୍ଗ ବ୍ଲକ ଅନ୍ତର୍ଗତ ଧାନକେରା ପଞ୍ଚାୟତରୁ ଆସିଥିବା ଅଭିଯୋଗ ଅନୁଯାୟୀ ଯେତିକି ବି ନଡ଼ିଆ ଗଛ ଚାରା ଲାଗିଛି, ସେଥିମଧ୍ୟରୁ 80% ମରିଯାଇଛି। ଗଛର ରକ୍ଷଣାବେକ୍ଷଣ, ପାଣି ମଡ଼ାଇବା ପାଇଁ କିନ୍ତୁ ଅର୍ଥ ଖର୍ଚ୍ଚ କରାଯାଉଛି। ବାଡ଼ ଭିତରେ ଗଛ ନଥିଲେ ବି ଗଛରେ ପାଣି ମଡ଼ାଯାଉଛି। ଅନ୍ୟ କିଛି ପଞ୍ଚାୟତରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଏ ବାବଦରେ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ବି ଯୋଜନା ଫଳଶୂନ୍ୟ ରହିଛି। ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ସରକାରୀ ଜାଗା, ରାସ୍ତା ପାର୍ଶ୍ୱ, ପୋଖରୀ ହୁଡ଼ାରେ ଏସବୁ ଚାରା ଲଗାଯାଇଛି। ତେବେ ଏ ମହାଯୋଜନା କେବଳ ଅର୍ଥ ଆତ୍ମସାତ କରିବା ପାଇଁ କରାଯାଇଛି। ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ରାଡ୍ ଯୋଜନାରେ ମଧ୍ୟ ଆଖିବୁଝା ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି।